ମୋ ନାଁ ମାନସୀପ୍ରିୟା ସାହୁ। ମୁଁ ମୋ ଫ୍ୟାମିଲି ସହ ଆସିଥିଲି ଦାରିଙ୍ଗବାଡ଼ିରୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଥିଲି ଟାମ୍ପରା ଭିଜିଟ୍ ପାଇଁ ଆଉ ମୋତେ ବହୁତ ବଢ଼ିଆ ଲାଗିଲା ବୁଲିକି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ମୁଁ ପାଣି ଭିତରକୁ ଯାଇଥିଲି ଆଉ ଏଣ୍ଟାୟାର ଫ୍ୟାମିଲି ସହ ଯାଇଥିଲି। ଦେଖିଲି, ବହୁତ ଖୁସି ଲାଗିଲା। ଏଠିକାର ପବନ ତ ବହୁତ ଡିଫରେଣ୍ଟ, ମାନେ ବ୍ରହ୍ମପୁରର ଯେଉଁ କ୍ଲାଇମେଟ୍ ଅଛି ସେଇଠୁ ପୁରା ଡିଫରେଣ୍ଟ ଏଇଟା। ବହୁତ ବଢ଼ିଆ ଲାଗିଲା ବୁଲିକି ଜାଗାଟା। ବହୁତ ନ୍ୟାଚୁରାଲ୍ ସିନ୍ସ ଗୁଡ଼ା ବହୁତ ଅଛି। ଫଟୋ ବହୁତ କାଢ଼ିଲୁ, ବହୁତ ଖୁସି ଲାଗିଲା।
ଆଚ୍ଛା, ଏଇ ମାନେ ହ୍ରଦ ଅଛି ବୋଲି ଆଉ ଆପଣ କେମିତି ଜାଣିବାକୁ ପାଇଲେ ନା ଆଗ ଜାଣିଥିଲେ ନା କେମିତି?
ନାଇଁ, ଏଇଠି ମୋର ଫ୍ୟାମିଲି, ମୋ ଦିଦିମାନେ, ମୋ ବାବା ସବୁ ଏଇଠି ରହୁଛନ୍ତି, ଜବ୍ କରୁଛନ୍ତି। ବଟ୍ ମୁଁ ଆସିବାକୁ କେବେ ଚାନ୍ସ ପାଇନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଥିଲି ତାଙ୍କ ରେଫରେନ୍ସରୁ ହିଁ ଆଉ ସମସ୍ତେ ଆସିଥିଲୁ ଆଜି। ବହୁତ ବଢ଼ିଆ ଲାଗିଲା ବୁଲିକି।
କେତେ ଖୁସି ଅନୁଭବ କଲେ ଏବଂ କ'ଣ କ'ଣ ସୁବିଧା ହେଇଛି ଏବଂ କ'ଣ ସୁବିଧା ଆଉ ହେବା ଦରକାର?
ଦେଖନ୍ତୁ, ମୁଁ ବୁଲି ତ ବହୁତ ଏନ୍ଜୟ କଲି। ତାପରେ ଏଠିକାର କ୍ଲିନନେସ୍, ତାପରେ ଏନଭାଇରନମେଣ୍ଟ ଯାହା ବି ସଫାସଫି ରଖିଛନ୍ତି, ସବୁ ଭଲ ଲାଗିଲା। ବାସ୍ ଏଣ୍ଟ୍ରି ଟାଇମ୍ ବେଳେ ସେଇ ପାଖରେ ଦେଖିଲି କି ଯେ ପ୍ଲାଷ୍ଟିକ୍ ବଟଲ୍ସ ଆଉ ରାପର୍ସ ଗୁଡ଼ା ବହୁତ ପଡ଼ିଥିଲା। ତ ଯେହେତୁ ଏଇଟା ଗୋଟେ ୱାଟର୍ ବଡ଼ି ଆମେ ଅଛି, ସବୁ ଏନଭାଇରନମେଣ୍ଟ ଯଦି କ୍ଲିନ୍ ରଖୁଛେ କି ପ୍ଲାଷ୍ଟିକ୍ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ପ୍ଲାଷ୍ଟିକ୍ଟା ଯେମିତି ଆସୁଛେ, ଟୁରିଷ୍ଟ ମାନେ ସବୁ ଏନ୍ଜୟ କରୁଛେ, ଆମେମାନଙ୍କ ହିଁ ରେସ୍ପନ୍ସିବୁଲ୍ ସେଇଟା। ଆମେ ପାଣି ପିଉଛେ, ଆମେ କୁରକୁରେ ଖାଉଛେ, ଚକୋଲେଟ୍ ଖାଉଛେ, ତାକୁ ଠିକ୍ ଜାଗାରେ ନେଇକି ପହଞ୍ଚେଇଲେ ଠିକ୍ ହେବ, ସେ ରିସାଇକେଲ୍ ହେଇପାରିବ। ଏମିତି ପକେଇଦେଲେ ୱାଟର୍ ବଡ଼ି ଖରାପ ହେଇଯିବ ନା, ତ ନ୍ୟାଚୁରାଲ୍ ସୌନ୍ଦର୍ଯ୍ୟଟା ଖରାପ ହେଇଯିବ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ବୁଲିବାକୁ ଆସୁଛନ୍ତି, ପ୍ଲାଷ୍ଟିକ୍ର ଠିକ୍ ସେ ୟୁଜ୍ କରନ୍ତୁ, ତାକୁ ପୁଣି ଥରେ ରିସାଇକେଲ୍ ହେଇପାରିଲା ଭଳିଆ ତାକୁ ଡଷ୍ଟବିନ୍ରେ ଫିଙ୍ଗନ୍ତୁ, ନା କି ଏମିତି ୱାଟର୍ ବଡ଼ିରେ ଫିଙ୍ଗନ୍ତୁ, ସେତିକି କହିବି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କ'ଣ ସୁବିଧା ଦରକାର କି?
ଯେତିକି ହେଇଛି ତ ମୋତେ ବହୁତ ଲାଗୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବୁଲିଲି, ଆଉ ଦୁଇ ତିନି ଥର ଆସିକି ଏକ୍ସପିରିଏନ୍ସ କଲେ କହିପାରିବି ଆଉ କ'ଣ ସୁବିଧା ହେଇପାରିବ। ଯେତିକି ହେଇଛି ମୋତେ ବହୁତ ଖୁସି ଲାଗିଲା। Thank you.
ମୁଁ ଲୋପାମୁଦ୍ରା ଦାସ।
ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? ଏଇଠି ଟାମ୍ପରା ଆସିଲେ, ବୁଲିଲେ, କେମିତି ଏକ୍ସପିରିଏନ୍ସ ରହିଛି?
ଭୁବନେଶ୍ୱରରୁ ଆସିଛୁ। ବଢ଼ିଆ, ଟାମ୍ପରା ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, କିଏ କିଏ ଆସିଥିଲେ, କେମିତି ମାନେ?
ୱିଥ୍ ଫ୍ୟାମିଲି ଆସିଥିଲୁ, ମାନେ ଘରୁ ମାଉସୀ, ମଉସା, ଭାଇ, ଭାଉଜ, ମାନେ ଏମିତି ମାମୁଁ, ସମସ୍ତେ ଫ୍ୟାମିଲି ମେମ୍ବର୍ସ, ମୋ ଝିଅ, ଫ୍ୟାମିଲିରୁ ହିଁ ଆସିଥିଲୁ।
ଆଚ୍ଛା, ଏଇ ହ୍ରଦ ବିଷୟରେ ଆପଣ ଆଗରୁ ଜାଣିଥିଲେ ନା?
ନାଇଁ, ଟୋଟାଲି କିଛି ଜାଣିନଥିଲି।
ଆଚ୍ଛା, ଏମିତି ଗୋଟେ ହ୍ରଦ ଅଛି, ଏହାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରଚାର ପ୍ରସାର ବ୍ୟବସ୍ଥା ନାହିଁ, ବିଷୟରେ ଆପଣ କ'ଣ କହିବେ?
ନାଇଁ, ପ୍ରଚାର କାହିଁକି ନାହିଁ ମୁଁ ବି ଜାଣିପାରୁନି। ଡେଫିନେଟଲି ହେବା କଥା। ଆକ୍ଚୁଆଲି ମୁଁ ବି ଶୁଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। କାହିଁକି ନା ଆମେ ଗୋପାଳପୁର, ଆମେ ଏପଟ ରୁଟ୍ରେ ବ୍ରହ୍ମପୁର ମାନେ ବହୁତ ଥର ଯାଉ, କିନ୍ତୁ ଆ ଭିତରକୁ କେବେ ବି ଆସିନୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍, ମାନେ ସେ ଭାଇ କହିଲା କି ଗୋଟେ ଲେକ୍ ଅଛି, let's give a try. ଆମେ ଏମିତି ପଶି ଆସିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି, ଅନଏକ୍ସପେକ୍ଟେଡ଼ ଥିଲା ପୁରା।
ଆଚ୍ଛା, ଯେଉଁମାନେ ଦର୍ଶକ ଦେଖିବେ, ଦର୍ଶକମାନଙ୍କୁ କ'ଣ କହିବେ ଏଇ ଲେକ୍ ବିଷୟରେ?
ଡେଫିନେଟଲି ଆସିବା କଥା। ମାନେ ଏତେ ଭୁବନେଶ୍ୱରରୁ ଏତେ ପାଖ, ଓନ୍ଲି 2 ଆୱାର୍ସରେ ଏତେ ଭଲ ପ୍ଲେସ୍ ଅଛି। ବଟ୍ ବେଳେବେଳେ ସମସ୍ତେ ଭାବୁଛନ୍ତି କି କୁଆଡ଼େ ଯିବା, ଯାଉଛନ୍ତି କେତେବେଳେ, ମାନେ ପ୍ଲାନ୍ କରିପାରୁନାହାନ୍ତି। ବଟ୍ ଏତେ ପାଖରେ ଅଛି, ମାନେ ଆରାମସେ ଆସିବା କଥା।
ଆଚ୍ଛା, କ'ଣ କହିବେ ଆଉ ମାନେ ଯେଉଁମାନେ ଏଇ ଜାଗାକୁ ଆସିବା ଚାହୁଁଛନ୍ତି, କେମିତି ଆସିବେ, କ'ଣ?
ବହୁତ ନାଇଁ, ସିଧା ଆରାମସେ, ମାନେ ସେମିତି କିଛି ନାହିଁ, ବହୁତ ଇଜିଲି ଗାଡ଼ି ନେଇକି ଆରାମସେ ଆସିପାରିବେ, 2 ଘଣ୍ଟା ଲାଗୁଛି। ଆଉ ରହିଲା ଏତେ ସୁନ୍ଦର ହେଇଛି, ଅନଏକ୍ସପେକ୍ଟେଡ଼, ତାଙ୍କୁ ଲାଗିବ କି ହଁ, this is something, ମାନେ ଅଲଗା ଡେଫିନେଟଲି ଫିଲ୍ ହେବ ବହୁତ। ମାନେ ଯେଉଁଟା ବି ଆମେ ପୁରୀ ଯେତିକି ବି ଆମ ପାଖରେ ଯେତିକି ଜାଗା ବି ଯେଉଁଟା ଅଛି, ମେରାଇନ୍ ଡ୍ରାଇଭ୍ ହେଲା, ସେ ମାନେ ବହୁତ ସୁନ୍ଦର ଲାଗୁଛି। They will feel happy.
ଆପଣ କେତେ ଖୁସି ଅନୁଭବ କଲେ, କେତେ ଏନ୍ଜୟ?
ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ନା, ମୁଁ ଜାଣିନଥିଲି ଏତେ ବଢ଼ିଆ, ମାନେ ନିଟ୍ ଆଣ୍ଡ କ୍ଲିନ୍ ସବୁ, ମାନେ ଯାହା ବି ଆମେ ଏକ୍ସପେକ୍ଟ କରିବା ଗୋଟେ ଫ୍ରି ଟାଇମ୍ରେ କେଉଁଠିକୁ ଯିବା ପାଇଁ, at least 4-5 hours spend କରିବା ପାଇଁ ଯାହା ବି ଖୋଜିବ ନା, ପୁରା ପରଫେକ୍ଟଲି ଅଛି। ଇଭିନିଂ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି।
ଆପଣ ପରିଚୟ ଦେବେ ଏବଂ
ମୋ ନାମ ହେଉଛି ଶିବଶଙ୍କର ବେହେରା। ମୁଁ ଏଇ ୟୁନିଭର୍ସିଟି ରଘୁନାଥପୁର ପାଖରୁ ଆସିଛି। ଦେଖିବା କେମିତି ସବୁ ଲେକ୍ଟା ହେଇଛି, ସବୁ ବୁଲିବା ପାଇଁ ଆସିଛୁ, ଟିକେ ଦେଖିବା ପାଇଁ।
ଆଚ୍ଛା, କିଏ କିଏ ଆସିଛନ୍ତି ସାର୍?
ଆମର ଆସିଛନ୍ତି, ପୁଅ ଆସିଛି ଆଉ ମୋର ସ୍ତ୍ରୀ ଆସିଛନ୍ତି ଆଉ ଭାଇ ବୋହୂ ଆସିଛନ୍ତି।
ଆଚ୍ଛା, ଆଗରୁ କେବେ ଏଇଠିକି ଆସିଥିଲେ?
ଆଗେ ଗୋଟେ ଥର ଆସିଥିଲି, ଚାଳ କୁଡ଼ିଆ ଜାଗା ଥିଲା ସବୁ, ଏବେ ସବୁ ରିମୁଭ୍ ହେଇଯାଇଛି ସବୁ, ଆଉ ଥରେ ସବୁ ନୂଆ ଷ୍ଟାଇଲ୍ ସବୁ ଦେଖାଯାଉଛି।
ସାର୍, ବୁଲାବୁଲି କଲେ କେମିତି ଆଉ ଖୁସି ଅନୁଭବ ହେଉଛି, କେମିତି ଏକ୍ସପିରିଏନ୍ସ ଆପଣଙ୍କର ରହିଛି?
ଏକ୍ସପିରିଏନ୍ସ ମାନେ କ'ଣ, ଦେଖୁଛୁ ସବୁ କେମିତି ସବୁ ହେଇଛି, ଭଲ ଇଏ ହେଇଛି ସବୁ, ବୁଲାବୁଲି ସବୁ ଦେଖିବାକୁ ବହୁତ।
ଆଚ୍ଛା, ସରକାରଙ୍କ ତରଫରୁ ଆଉ କ'ଣ ଟିକେ ସୁବିଧା ହେବା ଦରକାର କି?
ନାଇଁ, ସୁବିଧା ତ ଆହୁରି କେତେ କରିବେ ବୋଲେ ସେତେ ସୁବିଧା ଦରକାର, କିନ୍ତୁ ଭଲ ଇଏ ଅନୁଭବ ଦେଖିବା ପାଇଁ ବହୁତ ସିନ୍ ଜାଗା ମୋତେ ଭଲ ଅଛି।
ଆଚ୍ଛା, ଏଇ ଜାଗା ଅଛି ଗଞ୍ଜାମରେ, କିନ୍ତୁ ଅନେକ ଲୋକ ଜାଣିପାରୁନାହାନ୍ତି।
ହୁଁ ହୁଁ
ଯେଉଁମାନେ ଦେଖିବେ ଦର୍ଶକମାନେ, ଆପଣ କ'ଣ କହିବେ ଦର୍ଶକମାନେ?
ଦର୍ଶକ ମାନେ ଯାଆନ୍ତୁ ଦେଖିବା। ଏଇଟା ତ ଆମର ଏଇଟା କ'ଣ ଟାମ୍ପରା ଆରେ ଏଇଠି ଗୋଟେ ଭଲ ଲୋକଙ୍କ ପାଇଁ ଇଏ ହେଇଛି, ସବୁ ବୁଲିକି ଆସିବା କଥା, ଯାଆନ୍ତୁ ବୋଲି କହିବା କଥା।